ଖେଲ ପଡ଼ିଆନେ ଲୋକଙ୍କର ଭିଡ଼। ଜୁହାର, ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। କେନ୍ତେ କରି ବଡି ଫିଟ୍ ରହେବା ଆଉ ଆମର୍ ଅଞ୍ଚଳର ଖିଲାଡ଼ିମାନେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ମ୍ୟାଚ୍ରେ ଖେଲବାର୍ ସୁଯୋଗ ପାଇପାରବେ, ସେଥିର୍ଲାଗି ମୋଲ ହେଇଯାଇଛେ MPL କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସମଲେଶ୍ବରୀ କ୍ଲବ ମାଳିଡ଼ିହି ତରଫନୁ ଆୟୋଜିତ ହେଇଯାଇଛେ 14ତମ ମାଳିଡ଼ିହି ପ୍ରିମିୟର ଲିଗ୍, ଯେନ୍ଠାନେ କି ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନୁ 16ଟା ଟିମ୍ ଯୋଗ ଦେଇଛନ୍ ଆର୍ ତାଙ୍କର ଖେଲ ପ୍ରଦର୍ଶନ କରୁଛନ୍। ଇ ଟୁର୍ଣ୍ଣାମେଣ୍ଟଟା 10 ତାରିଖନୁ 14 ତାରିଖ ଯାଏଁ 5 ଦିନ ଧରିକରି ଚାଲବା। ପହିଲ ଦିନେ ନୂଆଡିହି ଆର୍ ଲହନ୍ଦାବୁଡ଼ ଭିତରେ ଗୁଟେ ଜବରଦସ୍ତ ମ୍ୟାଚ୍ ଦେଖବାର୍କେ ମିଳିଥିଲା, ଯେନ୍ଥି ନୂଆଡିହି ଭଲ୍ ଭାବେ ତାର ଖେଲ ପ୍ରଦର୍ଶନ କରିକରି ମ୍ୟାଚ୍ରେ ଜିତିଥିଲା। ଆର୍ ଇ ଟୁର୍ଣ୍ଣାମେଣ୍ଟକେ ଦେଖବାର୍ ଲାଗି କ୍ରିକେଟ ପ୍ରେମୀଙ୍କର ଭିଡ଼ ଜମୁଥିଲା ବେଲକେ କମିଟି ତରଫନୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ।
କାଳୀପ୍ରସାଦ ମିଶ୍ର। ଆମେ ଆସିଛୁ ମୁନ୍ଦ୍ରାଜୋର ଲଇକରା। ଆଉ ଏଇଟା ଆମର ଏଇ ଏରିଆରେ ଫାଷ୍ଟ ମ୍ୟାଚ୍। ଆମେ ଆଗରୁ ଏଠିକି କେବେ ଖେଳି ଆସିନୁ, ଫାଷ୍ଟ ଆସିଛୁ। ଆଉ ଫିଲ୍ଡର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ପିଲାମାନେ ବି କମିଟି ପ୍ଲେୟାର ମାନେ କମିଟିରେ ଯେନ୍ ପିଲାମାନେ ଅଛନ୍ତି ବହୁତ ଭଲ ଅଛନ୍ତି। ଆଉ ଆମେ ଟସ୍ ହାରି ଯାଇଥିଲୁ, ଫାଷ୍ଟ ବ୍ୟାଟିଂ ଆମକୁ ଦେଇଥିଲେ। ଆମେ ବ୍ୟାଟିଂ କରି ଭଲ ସ୍କୋର କରିଛୁ। ଏବେ ଆମର ବୋଲିଂ ଚାଲିଛି। ଆମେ ଆଶା କରୁଛୁ ଏ ମ୍ୟାଚ୍ଟି ଆମେ ଜିତିବୁ ଏବଂ ଫାଇନାଲ୍ ଜିତିବା ଲାଗି ବି ବହୁତ ଆଶା କରୁଛୁ।
ଯେନ୍ 2024ରେ ମ୍ୟାଚ୍ ହେଲା ଆମର MPL match, ବହୁତ ବଢ଼ିଆ ଲାଗଲା ଆଉ ବହୁତ ବଢ଼ିଆ ଆୟୋଜନ କରିଛନ୍। ଆଉ ଭଲ୍ ବି ସବୁ ବର୍ଷନୁ ବଢ଼ିଆ ସଜାଲା ହେଇଥିଲା ଆଉ ଭଲ୍ ଲାଗଲା। ଖେଲବାର୍ ଲାଗି ବି ଆମକେ ବହୁତ ବଢ଼ିଆ ଲାଗଲା। ଫାର୍ଷ୍ଟ ମ୍ୟାଚ୍ ଆମର ଯେନ୍ ହେଲା ନୂଆଡିହି ସଙ୍ଗେ, କିଛି କଥା ନାଇଁ, ଯେନ୍ଟା ହେଲା ବଢ଼ିଆ ହେଲା ଆଉ ବହୁତ ମଜା ବି ଲାଗଲା। ଆଉ ଏନ୍ତା କେବେ ସଜା ହେଇନି ଫିଲ୍ଡ, ଆଉ ବହୁତ ବଢ଼ିଆ ସଜା ହେଇଛେ। ଆଗାମୀ ଆଗକେ ଏନ୍ତା ଭଲ୍ ହଉ ଆଉ ବଢ଼ିଆ ସେ ହଉ, ମୋର୍ ଚାହେବାର୍ ହେଟା ଏ। ଆଉ ହାରିଗଲୁ ଯେ କିଛି ନିନ, ଆମର ଦୁଃଖ ନାଇନ, ଆମେ ହ୍ୟାପି ଅଛୁ। ଆର୍ ଥରକେ ଚେଷ୍ଟା କରମୁ ଯେନ୍ତା ଭଲ୍ ଖେଲି ପାରମୁ ଆର ବର୍ଷ କହିକିରା। ଆଉ ଆମର ସବୁ ପ୍ଲେୟର୍ ମାନେ ବି ଭଲ୍ ଖେଲିଲେ, କାହିଁ କିଛି କହିବାର୍ ନିନ, ସବୁ ଠିକ୍ ରହେଲା।
ଆମର ଦର୍ଶକ ତରଫରୁ ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେନ୍ଟାକି କେନ୍ସି ବି ବ୍ୟାଟ୍ସମ୍ୟାନ୍ ଯଦି ଆମର ପେଣ୍ଡାଲ ଉପରେ ଛଅ ମାରିଲେ ତାଙ୍କର ଲାଗି 100 ଟଙ୍କା ପୁରସ୍କାର।
ନା ପ୍ରକାଶ ସାହୁ, ମୁଇଁ କଟାପାଲି ରହେ। ଆଉ ଇ ମାଳିଡ଼ିହି MPL premium ଲିଗ୍ଟା ସବୁ ବର୍ଷ ହେସି, ଆଉ ଇ ବର୍ଷ ବି ହଉଛେ। ଆଉ ଇ ବର୍ଷ ବହୁତ ବଢ଼ିଆ ହଉଛେ ଆଉ ବହୁତ ଟିମ୍ ଆଇଛନ୍ ଆଉ ରାଉରକେଲାନୁ ବି ଟିମ୍ ଆଇଛନ୍, ବହୁତ ଦୂରୁ ଦୂରୁ ବି ଆଇଛନ୍ ଟିମ୍ ଗୁଡ଼ା। ଚାଲିଛେ ମ୍ୟାଚ୍ଟା ଭଲ୍ କରି।
ଜୋରରେ ଖେଳିବାକୁ ଚେଷ୍ଟା କରିଥିଲେ।
ଆଉ।
ମୋର୍ ନାଁ ଅଜୟ କାଲୋ, ଆମେ ମରାକୁଟାନୁ ଆଇଛେଁ।
ୱାଇଡ୍ର ଇଶାରା ଅମ୍ପାୟାର ସୁଲେମାନ ଦ୍ୱାରା।
ଆଇନେ କ୍ରିକେଟ୍ ବହୁତ ବଢ଼ିଆ ହଉଛେ, ଯେନ୍ତାକି ନ୍ୟାସନାଲ୍ ଲେଖେ ସଜେଇଛନ୍ ଆଉ ଯେନ୍ତାକି ନ୍ୟାସନାଲ୍ ଥି ଯେନ୍ତା ହେସି ସେ ପ୍ରକାରରେ ଅର୍ଗାନାଇଜ୍ କରୁଛନ୍ ଆମର ମାଲିଡିହିର। ଆଉ କ୍ରିକେଟ୍ ବହୁତ ବହୁତ ଜବରଦସ୍ତ କ୍ରିକେଟ୍ ହଉଛେ ଏନ।
ପୁଣି ଥରେ ୱାଇଡ୍, ସରି, ଡେଡ୍ ବଲ୍।
ଆଉ ମନ୍ଦରାଜୋର ତ ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍, ଏଖେନ୍ ତୁମର କୁଲୁଙ୍ଗା ବ୍ୟାଟିଂ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି।
ବୋଲିଂ କରିବା ପାଇଁ ଆସିଛନ୍ତି ଉତ୍ତମ। ବଢ଼ିଆ ସୁନ୍ଦର ସଟ୍, ଫାଇନ୍ ଲେଗ୍ ଆଡ଼େ ଖେଳି ଦେଇଛନ୍ତି 4 ରନ୍ ପାଇଁ।
ନମସ୍କାର, ମୋର୍ ନାଁ ତୁଷାର ମାହାતો। ଆମେ କଲୁଙ୍ଗା ରାଉରକେଲାରୁ ଆଇଛୁ, ଏଇ ଝାରସୁଗୁଡ଼ା ମାଲିଡିହି।
ବ୍ୟାଟିଂ କରିବା ପାଇଁ ଆସିଛନ୍ତି ପ୍ରୀତମ।
ଇନେ ବହୁତ ଭଲ ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ୍ ହେଇଛେ। ଆମେ ଏବେ ଏଖେନ୍ ଆମର ଗେମ୍ ଚାଲୁଛେ ଆଉ ଖେଲିକି ଲାଗି ବହୁତ ବଢ଼ିଆ ଲାଗଲା। ଭାଇମାନେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍, ଜାଗା ବି ସବୁ ସୁବିଧା ଦେଇଛନ୍, ବଢ଼ିଆ ଫିଲ୍ଡ ହେଇଛେ, ଟ୍ରଫି ଉପରେ କପ୍, ଗେଷ୍ଟ ଆଇଲେ ଚିଫ୍ ଗେଷ୍ଟ ସ୍ୱାଗତ ହେଲା, ବଢ଼ିଆ ଲାଗଲା। ଏଖେନ୍ ଗେମ୍ ଆମେ ବଢ଼ିଆ ଏବେ ଆମର ଗେମ୍ଟା ପ୍ରଗତିରେ ଅଛେ। ଆଉ ନେକ୍ସଟ ଟାଇମ୍ ବି ଆମେ ଆଇମୁ ଇନେ ଟୁର୍ଣ୍ଣାମେଣ୍ଟ ଖେଲିକି ଲାଗିନ୍। ଆଉ ଯଦି ଆମେ ଜିତମୁ ହେଲେ ଆମର ଫିର୍ ସଣ୍ଡେ ଦିନ ସେଇ ଫାଇନାଲ୍ ମ୍ୟାଚ୍ ବି ହେବା, ସେଇ ଫାଇନାଲ୍ ଆମେ ଆଇମୁ। ନମସ୍କାର।
ଜୁହାର, ମୁଇଁ ବାବଲୁ ପଟେଲ। ଆଉ ଆଜ୍ ଆମର୍ ମାଲିଡି ପ୍ରିମିୟର ଲିଗ୍ର 14 ନମ୍ବର ବରଷ ଯେନ୍ଟାକି ଆଜ ପହଲା ଦିନ ହେ। ଆଉ ଇ ପହଲା ଦିନ ବହୁତ ହି ଜବରଦସ୍ତ ଟୁର୍ଣ୍ଣାମେଣ୍ଟ ଦେଖବାର୍କେ ମିଲଛେ।
ଦ୍ୱିତୀୟ ଓଭର ନେଇକି ଆସିଛନ୍ତି ଉତ୍ତମ।
ଆଉ ଗୋଟେ କଥା କହିବାର୍କେ ଚାହୁଁଛେ, ଆମର୍ ଇ ଇଲାକାରେ ଯେନ୍ ବତରେ ଅର୍ଗାନାଇଜ୍ କରାଯାଇଛେ, ସାୟଦ ଆମେ ତ ଦେଖିନି, ପହଲା ଲେଖେ ଲାଗୁଛେ ଇ ଇଲାକାରେ ଟୁର୍ଣ୍ଣାମେଣ୍ଟଟା, ଯେନ୍ଟାକି ଆମର୍ ମାଲିଡି ପ୍ରିମିୟର ଲିଗ୍ ଭାବେ ସବେ ଜାଣିଛନ୍, MPL ଭାବତି, ଯେନ୍ଟାକି ଅର୍ଗାନାଇଜ୍ କରସନ୍ ଆମର୍ ସମଲେଶ୍ବରୀ କ୍ଲବ୍ ମାଲିଡି ଏଚ୍.କଟାପାଲିର।
ପେନାଲ୍ଟି ପକେଇଦେଲେ ତରଫରୁ।
ଆଉ ଯେନ୍ତାକି ଆମର୍ ଇ ଟିମ୍ ଥ୍ରୀ ଆମର୍ ଇ ଟୁର୍ଣ୍ଣାମେଣ୍ଟ ଟୋଟାଲ୍ 16ଟା ଟିମ୍ ଭାଗ ନେଇଛନ୍।
ବ୍ଲାକ୍ ୱାଇଡ୍, 4 ରନ୍, ବଢ଼ିଆ ସୁନ୍ଦର ଫାଇନ୍ ଲେଗ୍ ଆଡ଼େ ପଳେଇ
ଆଉ ଇ 16ଟା ଟିମ୍ ଭିତରେ ଆଜ୍ ଆମର୍ ଚାରିଟା ଟିମ୍ର ଗେମ୍ ଥିଲା, ଯେନ୍ତିକି ଯୁଡ଼େ ଲିଗ୍ ମ୍ୟାଚ୍ ଆଉ ଗୋଟେ କ୍ୱାର୍ଟର ଫାଇନାଲ୍ ହେବାର ଯେ, ଯେନ୍ଟାକି ଆମର 2 ନମ୍ବର ଲିଗ୍ ମ୍ୟାଚ୍ ଚାଲିଛେ। ଆଉ ତାର୍ ପରେ ପରେ ଯିଏ କ୍ୱାର୍ଟର ଫାଇନାଲ୍ ଜିତବେ, ସେ ଡାଇରେକ୍ଟ ପହଞ୍ଚିଯିବେ ସେମିଫାଇନାଲ୍କେ, ଯେନ୍ଟାକି ହେବା ଆମର୍ ରବିବାର ଦିନ। ତ ସବୁ ଦର୍ଶକମାନକେ ମୁଇଁ ରିକ୍ୱେଷ୍ଟ କରୁଛେ, ଆମର କ୍ରିକେଟ୍ ପ୍ରେମୀମାନକେ ରିକ୍ୱେଷ୍ଟ କରୁଛେ କି ଆସୁନ୍ ମାଳିଡ଼ିହି ପ୍ରିମିୟର୍ ଲିଗ୍ ଦେଖି, MPL ଦେଖି, ଯେନ୍ଟାକି ଆମେ ଆଶା କରୁଛୁ କି ଏଇଟା ଭଲ୍ ଭାବେ ଅର୍ଗାନାଇଜ୍ କରୁଛୁ ଆମର ବିଶ୍ୱାସ।
ସେଟ୍ ଖେଳି ଦେଇଛନ୍ 2 ରନ୍ 4 ରନ୍। ବଢ଼ିଆ ସୁନ୍ଦର ବ୍ୟାଟିଂ କରୁଛନ୍।
ଲେକିନ୍ ପବ୍ଲିକ୍ ଓପିନିଅନ୍ କାଣା ଅଛେ, ସେଇଟା ଆମେ ଯାହା ଭାବୁଛୁ, ଯେନ୍ଟା ପବ୍ଲିକ୍ ଭିଡ଼ ହେଲେ ଜଣା ପଡ଼ବା କି ପବ୍ଲିକ୍ ଓପିନିଅନ୍ କାଣା ଅଛେ। ତ ବହୁତ ବଢ଼ିଆ ଚାଲିଛେ, ବହୁତ ସୁରୁଖୁରୁ ଭାବେ ଚାଲିଛେ, ସବକର୍ ସହଯୋଗ ଅଛେ ଏଇଠି ଆମର ଏଇ ଟୁର୍ଣ୍ଣାମେଣ୍ଟରେ। ଛୁଆନୁ ଧରିକିରି ବୁଢ଼ା ତକ୍ ଯେତ୍କି ବି ଆମର୍ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍, ସବକର୍ ସହଯୋଗ ଅଛେ। ତ ମୁଇଁ ସେମାନଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ କି ଆମର୍ ଲେଖେ କ୍ରିକେଟ୍ ପ୍ରେମୀମାନକେ ଇ ଏନ୍ତା ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି ଉତ୍ସାହିତ କରସନ୍। ଆମକେ ବି ମଜା ଲାଗ୍ସି କି ସେମାନେ ଆମର୍ ସାଙ୍ଗେ ଥିଲେ। ଧନ୍ୟବାଦ।
ମାଳିଡ଼ିହି ଏଚ୍.କଟାପାଲିନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।